ମୋକ୍ଷମୂଳಂ ଗୁରୁ କୃପା, ମୋକ୍ଷମୂଳಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ସୁଖରେ ଥିବେ, ମଙ୍ଗଳରେ ଥିବେ। ସମସ୍ତଙ୍କ ମଙ୍ଗଳ କାମନା କରି ଏ ସତ୍ୟପଥକୁ ସମସ୍ତଙ୍କୁ ନିମନ୍ତ୍ରଣ। ଆଜିର ଏହି ସତ୍ୟପଥରେ ସବୁଦିନ ପରି ଆମେ ଶୁଣିବା ଏକ କାହାଣୀଟିଏ, ଯେଉଁ କାହାଣୀରେ ବାସ୍ତବରେ ପାପ କିଏ କରେ ଆଉ କାହାକୁ ଆମେ ପାପ କହନ୍ତି, ପାପ ବେଳେବେଳେ ନିଜ ଖାତାରୁ ଅନ୍ୟ ଖାତାକୁ କେମିତି ଟ୍ରାନ୍ସଫର୍ ହୁଏ ବା ପାପ କର୍ମର ଫଳ କିଏ ଭୋଗେ, ଏ ବିଷୟରେ ଆଜିର କାହାଣୀ ଜାଣିବା। କିନ୍ତୁ ତା ପୂର୍ବରୁ ଟିକେ ଆମେ ନିଜକୁ ଏଇ ସତ୍ୟ ପଥ ସହିତ ଟିକେ ଯୋଡ଼ିଦେବା ସଙ୍ଗୀତ ମାଧ୍ୟମରେ। ପାପ ପୁଣ୍ୟ ଯାହା କରମର ଫଳ ଭୋଗିବାକୁ ପଡ଼ିଥାଏ ନାହିଁ ଥଳ କୂଳ, ପର ନିନ୍ଦା କରିବାନି,
ପର ନିନ୍ଦା କରିବାନି,
କାହା ପାପକୁ ନେବାନି,
କାହା ପାପକୁ ନେବାନି,
ହୋଇବା ସଫଳ।
ପାପ ପୁଣ୍ୟ ଅଟେ ଆମ କରମ ଫଳ, ପାପ ପୁଣ୍ୟ ଅଟେ ଆମ କରମ ଫଳ, ପାପ ପୁଣ୍ୟ ଅଟେ ଆମ କରମ ଫଳ।
ପାପ ପୁଣ୍ୟ ହେଉଛି ଆମର କଲା କର୍ମର ଫଳ। ଆମେ ଯାହା କର୍ମ କରିଥାନ୍ତି ତାକୁ ଆମକୁ ଭୋଗିବାକୁ ନିଶ୍ଚିତ ପଡ଼ିଥାଏ। ଜଣେ ରାଜା ଥରେ ତାଙ୍କର ଭାଗ୍ୟକୁ ଭଲ ସୁଚାରୁ ରୂପେ ଚଳାଇବା ପାଇଁ, ଭଲ ରାଜା ହେବା ପାଇଁ ବା ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତି ପାଇଁ ଜଣେ ଗୁରୁଙ୍କ ପାଖକୁ ଗଲେ। ଯାଇ କହିଲେ, ଗୁରୁଦେବ ମୋତେ ଗୋଟେ କୁହନ୍ତୁ, କ'ଣ କଲେ ମୋ ରାଜ୍ୟର ଲୋକମାନେ ଭଲରେ ରହିବେ? ମାନେ ଯାହା କିଛି ଜୀବନରେ ମୁଁ କହୁଛନ୍ତି, ପୂର୍ବ ଜନ୍ମରେ ଯାହା ପାପ ଏ ଜନ୍ମରେ ବି ଭୋଗିବାକୁ ପଡ଼େ, କିନ୍ତୁ ସେମିତି କିଛି ଯେମିତି ନ ଆସିବ କ'ଣ ହେଇପାରିବ? ଗୁରୁ କହିଲେ, ଗୋଟେ କାମ କର, ପାରିବ ଯଦି ତୁମେ 108 ବ୍ରାହ୍ମଣ ଡାକିକିରି ଭୋଜନ ଦିଅ। ବ୍ରହ୍ମ ଭୋଜ ଠାରୁ ପୁଣ୍ୟ କିଛି ନାହିଁ। କହିଲେ ଭଲ କଥା, ବ୍ରାହ୍ମଣମାନଙ୍କୁ ଯଦି ଭୋଜନ ଦିଆହେଲେ ତାହେଲେ ସବୁ ସନ୍ତୁଷ୍ଟ ହେଇଯିବେ, ତାହେଲେ ମୁଁ ବ୍ରାହ୍ମଣମାନଙ୍କୁ ଡାକିବି। ଗୁରୁଦେବ କହିଲେ, ଭାଗବତରେ ଲେଖା ହେଇଛି, କହିଲେ ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡାଇ ତାହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ବ୍ରାହ୍ମଣ ମୁଖେ ମୋ ଆହାର, ବ୍ରାହ୍ମଣ ହେଉଛି ଦେବତାମାନଙ୍କର ମୁଖ ଭଳି, ତୁମେ ଯଦି ତାଙ୍କୁ ଆହାର ଦେବ ତାହେଲେ ବିପଦ ଖଣ୍ଡନ ହେବ। ଆକୁ ମାନିନେଲେ ରାଜା, କହିଲେ ଠିକ୍ ଅଛି, ଆମେ ବ୍ରାହ୍ମଣକୁ ଡାକି ଖୁଆଇବା। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ବି ଦେଖିଥାନ୍ତି, ଯଦି ଜାତକ ନେଇଛନ୍ତି ଦେଖାଇବା ପାଇଁ, ଜ୍ୟୋତିଷ କହିଲେ ଯାଆନ୍ତୁ ବ୍ରାହ୍ମଣକୁ ଭୋଜନ ଦେବେ, ହଳଦିଆ ବସ୍ତ୍ର ଦେବେ, ଏଇଟା ସେଇଟା ମିଶେଇକିରି ଦାନ ଦକ୍ଷିଣା ଦେବେ, ଆପଣଙ୍କର ସବୁ ଠିକ୍ ହେଇଯିବ। ଆପଣମାନେ ବି ଆମେ ବି ମାନି ନିଅନ୍ତି। କାହିଁ ମାନନ୍ତି? ଆପଣ ବ୍ରାହ୍ମଣକୁ ଯେତେବେଳେ କିଛି ଦେଲେ, ଯଦି ବ୍ରାହ୍ମଣ ସନ୍ତୁଷ୍ଟ ହେଲେ ତାହେଲେ ଆପଣଙ୍କର ସେଇ ଦେଖାଯାଉନଥିବ ଅଦୃଶ୍ୟରେ ବ୍ରାହ୍ମଣ ପାଖରୁ ପୁଣ୍ୟ ଆପଣଙ୍କ ପାଖକୁ ଟ୍ରାନ୍ସଫର ହେଇକି ଆସିବ।
ସେଥିପାଇଁ କୁହାଯାଇଛି, ଯଦି ବି ଭାଗବତରେ କୁହାଯାଇଛି, ବ୍ରାହ୍ମଣ କଲେ ଅପରାଧ ତେଣୁ ଧରିବ ତାଙ୍କ ପାଦ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ବ୍ରାହ୍ମଣ ଯଦି ବି ରାଗିକିରି ଅପରାଧ କରୁଛନ୍ତି, ତୁମେ ତାଙ୍କ ସାଙ୍ଗରେ ବିମୁଖ ହେଇକିରି ଆସିବ ନାହିଁ, ଫିର ବି ତାଙ୍କ ପାଦ ଧରିବ, କାରଣ ସିଏ ଭଗବାନଙ୍କର ମୁଖ। ରାଜା ମାନିଗଲେ। ରାଜା କ'ଣ କଲେ? ଘରକୁ ଆସିଲେ, ତାଙ୍କର ମନ୍ତ୍ରୀକି କହିଲେ, ଯାଅ ଭଲ ଭଲ ବ୍ରାହ୍ମଣ ଦେଖି 108 ବ୍ରାହ୍ମଣକୁ ନିମନ୍ତ୍ରଣ କରିଦେଇ ଆସ, ମୋ ଘରକୁ ଭୋଜନ କରିବା ପାଇଁ ଆସି। ବ୍ରାହ୍ମଣମାନେ ଭାବିଲେ ରାଜା ଘରକୁ ଖାଇବାକୁ ଯିବୁ ଛୋଟ କଥା କି? ଖାଇବାକୁ ଯିବେ ଭଲ ଦାନ ଦକ୍ଷିଣା ମିଳିବ, ରାଜା ଘରକୁ ପୁରୋହିତ ଯିବେ ଛୋଟ କଥା ନୁହଁ। କିନ୍ତୁ ବ୍ରାହ୍ମଣମାନଙ୍କ ଭିତରେ ଯିଏ ମୁଖ୍ୟ ପୁରୋଧା ବ୍ରାହ୍ମଣ ଅଛନ୍ତି, ସେ କହିଲେ, ହେଇ ରାଜାଙ୍କୁ କହିବ ଏ ବ୍ରାହ୍ମଣମାନେ ଯେମିତି ପାଇ ସେମିତି ଭୋଜନ କରନ୍ତିନି, ବ୍ରାହ୍ମଣକୁ ଭୋଜନ ଦେବାର ଗୋଟେ ନୀତି ନିୟମ ଅଛି। ତୁମେ ଭଗବାନଙ୍କୁ ଯେମିତି ପୂଜା କରିବା ପୂର୍ବରୁ ଲିପା ପୋଛା କରି ସଜ ଜିନିଷ ସବୁ ହେଇଥିବ, ଭଲ ମନରେ ଶୁଦ୍ଧ ପୂତ ହେଇ ଯଦି ରୋଷେଇ କରି ବ୍ରାହ୍ମଣକୁ ଖାଇବାକୁ ଦେବ ହବ। ମନ୍ତ୍ରୀ ଯାଇ ରାଜାଙ୍କୁ ସେଇ କଥା କହିଲେ। ରାଜା କ'ଣ କଲେ ନା କହିଲେ, ଠିକ୍, ମୋର କେଉଁ ଯେଉଁଠି ଆଗରୁ ସବୁ ରୋଷେଇବାସ ହେଉଥିଲା ହେବ ନାହିଁ, ପୁରା ନୂଆ ଟେଣ୍ଟ ମାରିଦିଅ, ପୁରା ନୂଆ ଜାଗାରେ ନୂଆ ହାଣ୍ଡି ଫାଣ୍ଡି ସବୁ ଆଣ, ରୋଷେଇ କର, ଗୋଟେ ଭଲ ରୋଷେଇଆ। ଠିକ୍ ହେଲା, ରୋଷେଇଆ ଆଇଲା। ରୋଷେଇଆ କିନ୍ତୁ କହିଲା, ଉପରଟା ଆପଣ ଟେଣ୍ଟ ମାରନ୍ତୁନି, ଚାରିପଟ ମାରିଦିଅନ୍ତୁ, ଉପରଟା ଟିକେ ଖୋଲା ରହିଲେ ରୋଷେଇ କରିବା ପାଇଁ ଟିକେ ସୁବିଧା ହେବ। ତାଙ୍କ କଥା ମାନିଗଲେ ରାଜା। ଚାରିପଟେ ବାଡ଼ ବନ୍ଧି ଦିଆଗଲା, ଚାରିପଟେ ଟେଣ୍ଟ ଲଗେଇ ଦିଆଗଲା, ବଢ଼ିଆ ଡେକୋରେସନ୍ କରି ଦିଆଗଲା, କେଉଁ ଘରେ ବ୍ରାହ୍ମଣ ବସି ଖାଇବେ, କେଉଁଠି ରୋଷେଇ ହେବ, ସାଙ୍ଗେ ସାଙ୍ଗେ ସବୁ ଫଟାଫଟ କପଡ଼ାରେ ବନା ଦିଆଗଲା, କିନ୍ତୁ ଉପରଟା ଖୋଲି ଦିଆଗଲା। ଏଇ ସମୟରେ କ'ଣ ହେଇଛି, ଗୋଟିଏ ଚିଲ ସିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା, ତା ଆଖି ପଡ଼ିଲା ଗୋଟେ ସାପ ଉପରେ, ଗୋଟେ ବିଷଧର ସର୍ପ ଉପରେ ଆଖି ପଡ଼ିଗଲା। ଚିଲ କ'ଣ କଲା, ସେ ବିଷଧର ସର୍ପରୁ ଠିକ୍ ତା ବେକରୁ କିନା ମାଡ଼ି ବସି ଧରିଲା, ଆଉ ଧରିକିରି ଉପରକୁ ଉଡ଼ିଲା। ଚିଲ ବହୁତ ଉଚ୍ଚରେ ଯାଇପାରେ, ଉଡ଼ି ଉଡ଼ି ଯାଉଛି। ଯେତେବେଳେ ଚିଲ ଧରିଛି ସାପକୁ, ସାପ ନିଜର ପ୍ରାଣ ରକ୍ଷା କରିବା ପାଇଁ ଚେଷ୍ଟା କରିବ। ସାପ ଚିନ୍ତା କରୁଛି ଯେ ମୋ ପାଖରେ ତ ବିଷ ଅଛି ନା, ଯେ ମୁଁ ବିଷଟା ଯେଉଁ ବାହାରି କରିବି, ମୋ ମୁହଁ ତ ତଳକୁ ଅଛି, ମୋର କ'ଣ ଏ ବିଷଟା ତାକୁ କ୍ଷତି କରିପାରିବ ଚିଲର? ସେ ଜାଣିପାରୁନି। ସାପ କ'ଣ କଲା ନା ତା ପାଟିରୁ ଗଦଗଦ ବିଷ ଉଦ୍ଗାରି ଦେଲା। ଯେତେବେଳେ ଛାଡ଼ିଦେଲା, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଜିନିଷଟା ତଳୁ ଆଉ ଉପରକୁ ଯାଇପାରିବନି, ଉପରୁ ତଳକୁ ଆସିବ। ଚିଲ ଅଛି ଉପର ପଟେ, ସାପ ଅଛି ତଳ ଆଡ଼କୁ, ତା ବେକ ଅଛି ମୁହଁ। ତେଣୁ ସିଏ ଯେଉଁ ବିଷ ଗୁଡ଼ା ବାହାରି କଲା, ସେଇ ସମୟରେ ଏ ରାଜାଙ୍କ ଯେଉଁ ରୋଷେଇ ହେଉଛି ଏଇ ଉପରେ ପାସ୍ କଲା ସେଇ ଚିଲ। ଯେତେବେଳେ ପାସ୍ କରିଛି, ସେଇ ଯେଉଁ ବିଷ ଗୁଡ଼ା ଠପ୍ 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 ଆସି ଏ ଯେଉଁ ରୋଷେଇ କରୁଛନ୍ତି, ରୋଷେଇଆ ଏପଟରେ କାମ କରୁଛି, ସେପଟରେ କ'ଣ କରୁଛି, ସବୁତକ ଆସି କ୍ଷୀରି ଭିତରେ ପଡ଼ିଯାଇଛି। ରୋଷେଇଆ ତାର ରୋଷେଇ କରୁଛି, ତାର ଘାଣ୍ଟି ଚାଲିଛି, ତାର ବି କାହିଁ ଜାଣିବ, ସିଏ ବି କାହିଁ ଜାଣିବ ଉପରୁ କ'ଣ ପଡ଼ିଲା। ରୋଷେଇ ସମ୍ପୂର୍ଣ୍ଣ ସରିଗଲା, ଚିଲ ଚିଲ ବାଟରେ ପଳେଇଗଲା, ସାପ ସାପ ବାଟରେ ପଳେଇଗଲା, ରୋଷେଇ ସରିଗଲା। ବର୍ତ୍ତମାନ ସବୁ ରୋଷେଇବାସ ସରିଗଲା ପରେ ବ୍ରାହ୍ମଣ ଗୋସେଇ ଆଇଲେ। ଗୋସେଇମାନଙ୍କୁ ଧାଡ଼ି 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 କରିକି ବସେଇ ଦିଆଗଲା। ବସେଇ ଦେଲା ପରେ ରାଜା ନିଜେ ଯାଇକିରି ପରସିଲେ, ବାଢ଼ିଲେ। ବ୍ରାହ୍ମଣମାନେ ସୁସ୍ୱାଦୁ ରୋଷେଇ ହେଇଛି, ବହୁତ ଖୁସି ଆନନ୍ଦରେ ଖାଉଛନ୍ତି। କିନ୍ତୁ 2 ମିନିଟ୍ ପରେ ମୃତ୍ୟୁ ଅଛି ପାଖେ ପାଖେ, ଜାଣିନାହାନ୍ତି। ଯେତେବେଳେ ସମସ୍ତେ ଖାଇସାରିଲେ, ନେଇକିରି ଦକ୍ଷିଣା ବି ରାଜା ସମସ୍ତଙ୍କୁ ମୋଟା ଅଙ୍କରେ ଦକ୍ଷିଣା ଦେଲେ, ଖାଲି ମୋତେ ଟିକେ ଆଶୀର୍ବାଦ କର। ଯେତେବେଳେ ଖାଇସାରିକି ଆଶୀର୍ବାଦ କରିଛନ୍ତି, ସମସ୍ତଙ୍କ ଦେହ ହାତ ଝିମି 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 ହେବାକୁ ଲାଗିଲା। ରାଜା କିଛି ବୁଝିପାରିଲେନି, ହଠାତ୍ ଏ ବ୍ରାହ୍ମଣମାନେ ଏମିତି କାହିଁ ହେଉଛନ୍ତି? ସମସ୍ତେ ପାଟିରୁ ଫେଣ ବାହାରିଲା ଏବଂ ଦେହ ନୀଳ ପଡ଼ିଗଲାଣି ଆଖି, ସମସ୍ତେ ନିଜ ନିଜ ଜାଗାରେ ଟଳି ପଡ଼ିଲେ। ସାପର କ୍ରୋଧର ଯେଉଁ ଦାବାଗ୍ନି ତାର ଆସିଛି, ଯେଉଁ ବିଷ ମୋତେ ଚିଲ ଧରିଛି, ତାର ସବୁତକ ବିଷକୁ ସେ ନିଗାଡ଼ି ଦେଇଛି।
ସେଇ ଜିନିଷଟା ଏକାଥରେ ଆସି ପହଞ୍ଚି ଯାଇଛି। ଆଉ ସିଏ ଯେତେବେଳେ ସମସ୍ତେ ଖାଇ ଦେଇଛନ୍ତି, ତ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ମରିଗଲେ। ଯେତେବେଳେ ମରିଗଲେ, ରାଜାର ବି ଆଉ ମୁଣ୍ଡ କାମ କଲାନି, ଇଏ କ'ଣ ହେଲା ହଠାତ୍ ଏମାନଙ୍କର କ'ଣ ହେଲା? ରୋଷେଇଆକୁ ପଚାରିଲେ, ଆରେ ତୁମେ ତ ରୋଷେଇ କଲ। କହିଲେ ଆଜ୍ଞା ଆମେ ତ 3 ଜଣ ଆସିଥିଲୁ ରୋଷେଇ କରିବା ପାଇଁ, ପୁରା ବ୍ରାହ୍ମଣ ଖାଇବେ, କେତେ ପରିଷ୍କାର ପରିଚ୍ଛନ୍ନ କରି ଆଜ୍ଞା, ନୂଆ ହାଣ୍ଡି ନୂଆ ଚୁଲି, ରୋଷେଇରେ ତ ଆମେ କିଛି ବି କରିନୁ। ମନ୍ତ୍ରୀକି ବି କୁହାଗଲା ତୁମେ ସବୁ ପରିବା ପତ୍ର ସବୁ ଜିନିଷ ଆଣିଦେଇଥିଲ। ଆଜ୍ଞା ନା, ରାଜାଙ୍କ ଘରକୁ ଜିନିଷ ଆସିବ, ଯେଉଁ ଦୋକାନୀ ଦେଇଛନ୍ତି ଆଜ୍ଞା ପୁରା ପରଫେକ୍ଟ ଜିନିଷ ଦେଇଛନ୍ତି, କେଉଁଠି ଏକ୍ସପାୟାର ଡେଟ୍ ଯାଇନି। ପ୍ରୋବ୍ଲେମ୍ କ'ଣ ହେଲା? ଏମାନେ ଫୁଡ଼ ପଏଜନ କାହିଁକି ହେଲା? ଏମାନେ କ'ଣ ପାଇଁ ମରିଗଲେ? କିଛି ଜାଣିପାରିଲେ ନାହିଁ। ରୋଷେଇଆ ଘରକୁ ଫେରିଗଲା ମନ ଦୁଃଖରେ, ଯାଇ ଘରେ ବସି ଭାବିଲା, ସମସ୍ତେ ଜାଣନ୍ତି ମୁଁ ବଢ଼ିଆ ରୋଷେଇଆଟିଏ, କିନ୍ତୁ ଆଜି କ'ଣ ହେଲା ମୋ ହାତରେ ଆଜି 108 ବ୍ରାହ୍ମଣ ବ୍ରହ୍ମହତ୍ୟା ମୋ ହାତରେ ହେଇଗଲା। ରାଜା ଯାଇକରି ତାଙ୍କର ଆଉ ସିଂହାସନକୁ ନ ଯାଇ ମନସ୍ତାପରେ ବସିଲେ, କହିଲେ ବଡ଼ ଅନର୍ଥ ହେଲା, ମୁଁ ଭଲ କରିବା ପାଇଁ ଯେ ଆସି ଭେଲ ହେଇଗଲା। ଇ 108 କ'ଣ ପାଇଁ ପୁରୋହିତ ଗୁଡ଼ା ଚାଲିଗଲେ? ଇଏ ଯେଉଁ ବ୍ରହ୍ମହତ୍ୟା, ୟାର ପାପକୁ କିଏ ଭୋଗିବ? ମୁଁ ତ ଜାଣିଶୁଣି ଇଏ କିଛି ଭୁଲ କରିନି। ଏଇପଟରେ ଉପରେ ଅଛନ୍ତି ଯମ ଦେବତା, ଆସି ଦେଖୁଛନ୍ତି 108 ମରିଗଲେ। ଇଏ ଯେଉଁ ସମସ୍ତଙ୍କର ମରିବାର ସମୟ ହୋଇନଥିଲା, କିନ୍ତୁ ଏ ଯେଉଁ ଅପମୃତ୍ୟୁ ହେଲା, ଏଇ ବ୍ରହ୍ମହତ୍ୟାର ପାପଟା ମୁଁ କାହାକୁ ଦେବି? ସେଇଠି ଚିନ୍ତା କରୁଛନ୍ତି ଯମଦେବତା, ୟାଙ୍କ ମୃତ୍ୟୁ ପାଇଁ କ'ଣ ରାଜା ଦାୟୀ? ରାଜାକୁ ମୁଁ ଏ ପାପ ବ୍ରହ୍ମହତ୍ୟା ପାପ ଦେବି? କହିଲେ ନା ତ, ରାଜା ତ ବହୁତ ଖୁସି ମନରେ ଦେଇଥିଲା। କହିଲେ ଆଉ ରୋଷେଇଆକୁ ସେ ପାପଟା ଦେବି? କହିଲେ ନା ତ, ରୋଷେଇଆ ତ ବଢ଼ିଆ ପରିଷ୍କାର ମନରେ ରୋଷେଇ କରିଥିଲା। କହିଲେ ଆଉ ସେ ଚିଲକୁ ଦେବି? କହିଲେ ଚିଲ ବା କ'ଣ ଜାଣିଛି, ସେ ତ ସାପକୁ ନେଇଥିଲା, ସିଏ ତ କିଛି ଜାଣିନଥିଲା। କହିଲେ ଆଉ କ'ଣ ସେ ସାପକୁ ଦେବି? କହିଲେ ସାପ କ'ଣ ଜାଣିଥିଲା, ସେ ସେଇଠି ପଡ଼ିଛି, ସାପ ତ ତାର ବିଷ ଉଦ୍ଗାରିଲା, ସାପ କେମିତି ଜାଣିବ ତଳେ କ'ଣ ହେଉଛି? କାହାକୁ ଯିବ? ଇଏ ତ 4 ଜଣ, ଏ ଚାରିଙ୍କ ଭିତରେ ମୁଁ ପାପ କର୍ମଟା କାହା ମୁଣ୍ଡକୁ ଦେବି, କାହା ଖାତାକୁ ଦେବି? ଚିତ୍ରଗୁପ୍ତକୁ ଡାକିଲେ, କହିଲେ ଚିତ୍ରଗୁପ୍ତ ତୁମେ ପଞ୍ଜିକା ବାହାରି କର, ଏ 4 ଜଣଙ୍କ ଭିତରେ ଏଇ ବ୍ରହ୍ମହତ୍ୟା ପାପ କାହା ଖାତାକୁ ଯିବ? କହିଲେ ନାଇଁ ହଜୁର ଆଜ୍ଞା, ମୁଁ ଦେଖି ସାରିଲେ ଇଏ କାହା ଖାତାକୁ ଯିବନି। କହିଲେ ଗୋଟେ କାମ କରିବା, ଆକୁ ଟିକେ କିଛି ଦିନ ପର୍ଯ୍ୟନ୍ତ ଗଡ଼େଇ ଦେବା। କେତେ ଦିନ ନା ବର୍ଷକ ପର୍ଯ୍ୟନ୍ତ ଥାଉ, ବର୍ଷକ ଭିତରେ ଆମେ ଖୋଜିବା ଏ ପାପ କର୍ମର ଫଳ କାହା ଖାତାକୁ ଯିବ, ଆମେ ଟିକେ ଖୋଜିବା। ଦର୍ଶକ ବନ୍ଧୁ, ବର୍ଷିକିଆ କାହିଁ ପାଳନ କରାଯାଏ? ଆମେ ବର୍ଷକ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ବର୍ଷକ ପର୍ଯ୍ୟନ୍ତ ଆମେ କହନ୍ତି ଆମେ ମନ୍ଦିର ଯିବାନି, ପୂଜା ପାଠ କରିବାନି, ଆମ ଘରେ କିଛି ଭଲ କାମ ହେବ ନାହିଁ, ବର୍ଷକ ପର୍ଯ୍ୟନ୍ତ ଆମେ ଭାବିଥାନ୍ତି। ଏଇ ଗୋଟେ ଛୋଟ ଗପରୁ ମୁଁ ଯାହା ମୋ ଭିତରେ ଯାହା ଉଦ୍ବୋଧ ହେଇଛି, ବାସ୍ତବରେ ଯଦି ବର୍ଷକ ଭିତରେ ଆମେ କିଛି ଭଲ କାମ କରିବାନି, କେବେ ମନ୍ଦିର ଯିବାନି, କିଛି ଶୁଭ କାମ କରିବାନି, ତ ଚାଲି ଯାଇଥିବା ଲୋକଟାର ପୁଣ୍ୟ ହୋଇ କି ପାପ ହୋଇ ଏଇ କାହାଣୀର ଶେଷ ପର୍ଯ୍ୟନ୍ତ ଆପଣ ଜାଣିବେ। ନିଶ୍ଚିତ ରୂପେ କରିବା ଦରକାର। କାହିଁକି ନା ଯଦି ଆମର ପିଲାର 6 ମାସ ପରେ ପରୀକ୍ଷା ଅଛି କି ମାସକ ପରେ ପରୀକ୍ଷା ଅଛି, ପିଲା ତା ପାଇଁ ପ୍ରିପେୟାର ହେଇଥାଏ ଯେ ପରୀକ୍ଷା ହେବ ହାଫ୍ ଇୟରଲି ପରୀକ୍ଷା କି ଫାଇନାଲ୍ ପରୀକ୍ଷା କି ମନ୍ଥଲି ପରୀକ୍ଷା, ମୁଁ ସେଇ ଅନୁସାରେ ପ୍ରିପେୟାର ହେବି, ପରୀକ୍ଷା ଦେବି। ମରିବା ପୂର୍ବରୁ କ'ଣ କାହାକୁ ଖବର ଯାଇଥାଏ ତୁ କେଉଁଦିନ ମରିବୁ? ସେ ପ୍ରିପେୟାର ହେଇକିରି ମରିବ? ହଠାତ୍ ତ ମରିଗଲା। ତା ଜୀବନରେ ସିଏ ଯାହା ଭୁଲ କରିଥିଲା ତା ପାଇଁ ପ୍ରାୟଶ୍ଚିତ କେତେବେଳେ କରିବ? ଏଇ ଗୋଟିଏ ସମୟ ପିରିୟଡ଼ ହେଉଛି। ଏଇଠି ଯମଦେବତା କହୁଛନ୍ତି ଏ ବର୍ଷକ ଭିତରେ ମୁଁ ଦେଖିବି ଭଲ କ'ଣ ମନ୍ଦ କ'ଣ, ମୁଁ ଦେଖି ସାରିଲା ପରେ ବର୍ଷକରେ ରେଜଲ୍ଟ ଦେବି। ଯଦି ଆମେ ବର୍ଷକ ପର୍ଯ୍ୟନ୍ତ କିଛି କରୁନାହାନ୍ତି ତାହେଲେ କ'ଣ ହେବ ନା ସିଏ ଯେଉଁ ଆତ୍ମା ଚାଲିଯାଇଛି ଆତ୍ମାର କୌଣସି ସଦ୍ଗତି ହେଇପାରିବନି। ସେ ଯାହା ଏଇଠି କରିଯାଇଥିଲା ଭୁଲ ଠିକ୍, ବର୍ଷକ ପରେ ଯେତେବେଳେ ଦଣ୍ଡବିଧାନ ହେବ, ତୁ ଛାଡ଼ି ଯାଇଥିବା ଯାହା ପାଇଁ ରାମ୍ପୁଡ଼ି ଝାମ୍ପୁଡ଼ି ହେଇ ଅନ୍ୟାୟ ଅନୀତି କରି ଦୁର୍ନୀତି କରି ଭଲ ମନ୍ଦ କରି ଦିନ ରାତି 24 ଘଣ୍ଟା ଗଧ ଭଳିଆ ଖଟିକିରି ଯେଉଁ ରୋଜଗାର କରିକି ଆଇଥିଲୁ, ଦେଖିଲୁ ତୁ ଆସିଲା ପରେ ଏମାନେ କେମିତି ଠାକୁର ପୂଜା ବି କଲେନି, ଘରେ ଯଜ୍ଞ ବି କଲେନି, କୌଣସି ଭଲ କାମ କଲେ ନାହିଁ, କୌଣସି ଶୁଭ କାମ କଲେ ନାହିଁ, ଏବେ ତୁ ଯେଉଁ କର୍ମ କରୁଛୁ ଭୋଗେ। ତାହେଲେ ଆମେ କ'ଣ କରିବା ଉଚିତ ନା ସେ ବର୍ଷକ ଭିତରେ ଆପଣ ଯଦି କି ଶୁଭ କାମ କରିବେ, କ'ଣ ଭାଗବତ ପାଠ ପଢ଼ିବାଟା ଭୁଲ କି? ଆମେ ଭାଗବତ ପାରାୟଣ କରନ୍ତୁ, ଆପଣ ରାମଚରିତ ମାନସର ପାରାୟଣ କରନ୍ତୁ, ଡୋନେଟ୍ କରିଦିଅନ୍ତୁ ମୃତାତ୍ମାଙ୍କ ପାଇଁ।
ତେଣୁ ଏଠି କୁହାଯାଉଛି ବର୍ତ୍ତମାନ ଏ ପାପ କର୍ମର ଫଳ କାହା ଖାତାକୁ ଟ୍ରାନ୍ସଫର କରାଯିବ। ସେ ଦୁଇ ଜଣ କନଫ୍ୟୁଜରେ, ଯମ ଦେବତା ଆଉ ଚିତ୍ରଗୁପ୍ତ, ଇଏ ଭାବି ଚିନ୍ତିକିରି କଥାକୁ ରଖିଲେ, ଠିକ୍ ଅଛି ବର୍ଷକ ପର୍ଯ୍ୟନ୍ତ ଥାଉ। ଏପଟେ ରାଜା ଚିନ୍ତା କଲେ, ଯେଉଁ ଭୁଲଟା ମୋ ଦ୍ୱାରା ହେଇଗଲା, ଯେତେବେଳେ 108 ବ୍ରାହ୍ମଣ କ'ଣ ପାଇଁ ଚାଲିଗଲେ, ଏବେ ମୁଁ ଆଉ ଥରେ 108 ବ୍ରାହ୍ମଣ ଡାକିବି ଏବଂ ତାଙ୍କୁ ଭଲ ଭାବରେ ଖୁଆଇକିରି ଡବଲ ଡବଲ ଦେଇକିରି ମୁଁ ଚିନ୍ତା କରିବି ମୋର ପାପକୁ କେମିତି, ପାପ ବୋଲି ଭାବିନାହାନ୍ତି, ମୋର ଯେଉଁ ଭୁଲ ହେଇଛି ମୋ ଦ୍ୱାରା ମୁଁ ତାକୁ କେମିତି ମୋକ୍ଷ ପାଇବି। ଏଇ ଚିନ୍ତା କରି ସେ ପୁଣି ବାହାର ଗାଁରୁ 108 ବ୍ରାହ୍ମଣକୁ ଖବର ଦେଇଛନ୍ତି। ଯେତେବେଳେ ଆସିଛନ୍ତି ବ୍ରାହ୍ମଣମାନେ ଗାଁ ଘର ଦେଖିନାହାନ୍ତି, ପଚାରି ପଚାରି ଆସି ପଚାରିଲେ। ଯେତେବେଳେ ଗାଁରେ ପ୍ରବେଶ କରି ଯାଇଛନ୍ତି ଏବଂ ଗାଁରେ ଗୋଟିଏ ଛକ ମୁଣ୍ଡରେ ଗୋଟିଏ ପିଣ୍ଡା ଉପରେ ଜଣେ ସ୍ତ୍ରୀ ଲୋକ ଚାଉଳ ପାଛୁଡ଼ୁଛି। ଏ ବ୍ରାହ୍ମଣଙ୍କ ଭିତରୁ ଜଣେ ଯିଏ ଆଗରେ ଆସୁଛନ୍ତି ପଚାରିଲେ, ମା କହିପାରିବ ଏଇଠୁ ରାଜାଙ୍କ ଘର ଆଉ କେତେ ଦୂର ଅଛି? ମହିଳା ଜଣକ ପାଛୁଡ଼ୁଥିଲେ, ହଠାତ୍ ରାଜାଙ୍କ ନାଁ ଶୁଣି ସେ କୁଲାଟାକୁ ରଖିଦେଲେ। କହିଲେ କ'ଣ ହେଲା? ଅନେଇଲେ, ଆରେ ଇଏ ତ ସବୁ ଚିତା ଚୈତନ କାଟିଛନ୍ତି, ଧୋତି ପିନ୍ଧିଛନ୍ତି, ସବୁ ବ୍ରାହ୍ମଣ ଭଳିଆ ଦେଖାଯାଉଛନ୍ତି। କହିଲେ କ'ଣ ହେଲା? ନା ସେ ରାଜାଙ୍କ ଘରକୁ। କହିଲେ କାହିଁ ଯାଉଛ? କହିଲେ ଭୋଜି ପୁରା ରାଜା ଡାକିଛନ୍ତି ବ୍ରାହ୍ମଣ ଭୋଜନ ଦେବା ପାଇଁ। କହିଲେ ଆରେ ଜମା ଯା ନା ଯା ନା। କହିଲେ କାହିଁକି? ନା ଆରେ ସେଇ ଯେଉଁ ରାଜା ଜାଣିଛ ନା, ଖୁବ୍ କମ ଦିନରେ 108 ନିରୀହ ବ୍ରାହ୍ମଣକୁ ଖାଇବାକୁ ଦେଇକି ମାରିଦେଲା, ବିଷ ଦେଇଦେଲା, ସମସ୍ତେ ବିଷ ଜ୍ୱାଳାରେ ଛଟପଟ ହେଇକିରି ସବୁ ମରିଗଲେ। ପୁଣି ତୁମକୁ ଡାକିଛି କ'ଣ ବିଷ ଦେଇକିରି ମାରିବ? ଏତିକି କହୁଛି ଯେତେବେଳେ ବ୍ରାହ୍ମଣମାନେ ସମସ୍ତେ ସେତେବେଳକୁ ପାଖକୁ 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 ଆସି ଲାଗିଗଲେଣି। ଆଙ୍କ ଭିତରେ କିଛି ଭଲ ବ୍ରାହ୍ମଣ ଅଛନ୍ତି, ଆଉ କିଛି ପର କାନକୁଆ ବି ଶୁଣନ୍ତି। କିଛି କହୁଛନ୍ତି ଆରେ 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 ଆମେ ଯିବାନି ଯିବାନି। ଆରେ ଆଗରେ ଯିଏ ପୁରୋହିତ ମାନେ ଥିଲେ କହିଲେ ରୁହ, ଆରେ ଜଣେ ରାଜା ବ୍ରାହ୍ମଣକୁ ନିମନ୍ତ୍ରଣ ଦେଇକି ଆସିଛି ଖାଇବାକୁ ଦେବା ପାଇଁ, ଏମିତି ସେ ମାରିଦେବ? କ'ଣ ହେଇଛି କାରଣ ତାର ବୁଝିବା ନା। ଆଉ ଦର୍ଶକ ବନ୍ଧୁ, କିଛି ଲୋକ ଥାଆନ୍ତି ପରର ଚୁଗୁଲି କରେ, ପର ନିନ୍ଦା କଲେ ସେମାନେ ଖୁସି ଅନୁଭବ କରନ୍ତି। ଇଏ ସ୍ତ୍ରୀ ଲୋକଟି ଗୋଟିଏ କଥାକୁ ଟିକେ ବଢ଼େଇ ଚୁଢ଼େଇକିରି ବନେଇକିରି କହିବାକୁ ଆରମ୍ଭ କଲା। ଏହି ସମୟରେ ଯମଦେବତା ଉପରେ ଥିଲେ, ଠକିନି କହିଲେ ଆରେ ଚିତ୍ରଗୁପ୍ତ ପଞ୍ଜିକା ଆଣ। କହିଲେ କ'ଣ? ନା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର କର, ଏଇ ସ୍ତ୍ରୀ ଲୋକକୁ ସେଇ 108 ବ୍ରହ୍ମହତ୍ୟାର ପାପ ଲାଗିଲା। ଇଏ କେମିତି ପ୍ରଭୁ? ଇଏ ସ୍ତ୍ରୀ ଲୋକ ତ ନା ଯାଇଥିଲା, ନା ଖାଇଥିଲା, ନା ରାନ୍ଧିଥିଲା, ନା ପରସିଥିଲା, କ'ଣ କରିଥିଲା ଯେ ତାକୁ ଆଙ୍କ ପାପ ଲାଗିବ? କହିଲେ ଆରେ ଜାଣିନ କି, ମଣିଷ ଯେତେବେଳେ ପାପ କର୍ମ କରେ ସେ ଖୁସି ହୁଏ। କେହି କାହାକୁ ବଳାତ୍କାର କଲା ତା ଖୁସି ପାଇଁ ତ ଗୋଟିଏ ନିରୀହ ବାଳିକା ଛଟପଟ ହେଇକିରି ମରିଯାଉଛି। କହିଲେ ସେଇ କଲା ପାପ। ସେ ତା ଖୁସି ପାଇଁ ଉପଭୋଗ ପାଇଁ ଗୋଟିଏ ନିରୀହା ଅନୁଢ଼ା କନ୍ୟାର ଜୀବନକୁ ନେଇ ସାରିଲା ପରେ ତାକୁ ତଣ୍ଟି ଚିପି ହତ୍ୟା କରିଦେଇଛି। କହିଲେ ସିଏ ପାପୀ। କହିଲେ ଆଉ ଜାଣିଛୁ, ଜଣେ ନିଜର ପ୍ରତିଶୋଧ ନେବା ପାଇଁ ସାମ୍ନା ଲୋକକୁ ହାଣି ଦେଉଛି, ତାର ପ୍ରତିଶୋଧ ନେବା ପାଇଁ ଖୁସିରେ ତାକୁ ମାରିଦେଲା, ଆଜି ମାରିଦେଲି, ସେଇ ହେଉଛି ପାପୀ। ଆଉ କିଏ ପାପୀ? କହିଲେ ଆଉ ଯିଏ ପରର ନିନ୍ଦା କରେ, ପରର ଚୁଗୁଲି କରେ, 5 ଦେଖିକି 25 ଯିଏ ଗପେ, ସିଏ ହେଉଛି ପାପୀ। ଆଉ ଇଏ ଦେଖ, ଇଏ ବୁଢ଼ୀ, ଏଇ ଯେଉଁ ମାଉସୀ, ଇଏ ରାଜା କଥା କହିଲା ବେଳକୁ କେତେ ଖୁସିରେ କହିକିରି 1କୁ 25 କରି କେମିତି ଗପି ଚାଲିଛି। ତେଣୁ ସବୁତକ ପାପ ୟାର। କାହିଁକି ନା ରାଜା ଏପର୍ଯ୍ୟନ୍ତ ଜାଣିନି ଇଏ ମଲେ କାହିଁକି, ଏପର୍ଯ୍ୟନ୍ତ ରୋଷେଇଆ ଜାଣିନି ଇଏ ମଲେ କାହିଁକି, ଏପର୍ଯ୍ୟନ୍ତ ସେ ଚିଲ ଜାଣିନି ଇଏ ମଲେ କାହିଁକି, ଏପର୍ଯ୍ୟନ୍ତ ସେ ସାପ ଜାଣିନି ଇଏ ମଲେ କାହିଁକି, କିନ୍ତୁ ଏ ବୁଢ଼ୀ କେମିତି ଜାଣିଲା ସେ ମଲେ କାହିଁକି? କହିଲେ ତେଣୁ ସବୁତକ ପାପ ତାରି ମୁଣ୍ଡକୁ ଗଲା। ଟ୍ରାନ୍ସଫର ହେଇକିରି ଯେମିତି କହିଲେ ବ୍ରାହ୍ମଣ ପାଖରୁ ଯେମିତି ଟ୍ରାନ୍ସଫର ହେଇକି ତା ପୁଣ୍ୟ ଆସେ, ସେମିତି ପାପ ମଧ୍ୟ ଟ୍ରାନ୍ସଫର ହେଇକି ତା ପାଖକୁ ଆସିଗଲା। ଏଇଠି ଭାଗବତରେ କୁହାଯାଉଛି, ଅଶୋଚନୀୟ ଯେ ଅଟଇ ଶୋଚନା କିମ୍ବା ତାର ପାଇଁ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୁର୍ବଳତା ନିକୃଷ୍ଟ ଚିତ ହୃଦରୁ କର ଦୂରୀଭୂତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାହାର ଶୋଚନ ବିକୃତ, ଯାହାର ଭାବନା ବିକୃତ, ଯାହାର ଚିନ୍ତନ ବିକୃତ, ଯିଏ ପରର କଥାକୁ 50 କଥା କହି ବାହାରେ ଗପେ, ତାଠାରୁ ପାପୀ ଆଉ ଦୁନିଆରେ କେହି ନାହିଁ। କହିଲେ ସେଇ ହିଁ ପାପୀ। ଯଦି ମିଛ କଥାଟାକୁ ଦର୍ଶକ ବନ୍ଧୁ ଆପଣ ଯଦି କାହାକୁ ଦେଖିନଥିବେ କିଏ ମିଛ କଥା କହିଛି, ଆପଣ ଯଦି ତା ମିଛରେ ଭାଗିଦାରୀ ହେଇକରି କହିଦେଇଛନ୍ତି ନା, ସିଏ ଯେଉଁ ପାପଟା କରିଥିବ, ବହୁତ ଲୋକ ଥାଆନ୍ତି ଆଜ୍ଞା, ପାପ କରିଥିବା ଲୋକ, ବଳାତ୍କାର କରିଥିବା ଲୋକକୁ ଘୋଡ଼େଇବା ପାଇଁ ନିଜେ ଚାଲିଯାଆନ୍ତି ସାକ୍ଷୀ ଦେବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ସତ୍ୟପଥ୍ୟ ମାଧ୍ୟମରେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଏମିତି ପାପୀମାନଙ୍କର ସାଥ ଦିଅନ୍ତି, ତାଙ୍କ ନାଁରେ କହନ୍ତି କି ତାଙ୍କର ପାପ ଆଙ୍କରି ଖାତାକୁ ଆସେ ଟ୍ରାନ୍ସଫର ହେଇକି। ତେଣୁ କେବେ ଜୀବନରେ ଆମେ ପରନିନ୍ଦା କରିବା ନାହିଁ, କୌଣସି ପାପୀ ଲୋକର ସାଥ ଦେବାନି। ଯେଉଁଟା ଜଘନ୍ୟ ଅପରାଧ ବୋଲି ଯାହାକୁ କୁହାଯାଇଛି, ସେଇଭଳି ଅପରାଧ କରୁଥିବା ଲୋକଙ୍କୁ ସାଥ ଦେଲେ ସେ ପାପ ଆମ ଖାତାକୁ ଟ୍ରାନ୍ସଫର ହେଇ ଆସିବେ। ତେଣୁ ବାସ୍ତବରେ ଆମର ଥିଲା କାହାଣୀ, ପାପ ଫଳ କାହା ଖାତାକୁ ଯାଏ ନା, ଯିଏ ପାପ କରିଥାଏ ତା ସାଥ ଦିଏ ଯିଏ ତାରି ପାଖକୁ ଆସେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଏ କାହାଣୀଟି ଏଇଠି ରଖିବା। ପୁଣି ଆମେ ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ ସତ୍ୟପଥେ ଘେନି ଯାଉ ମୋତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ନିଜେ ହସନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।